ଭୁବନେଶ୍ୱରରେ ମଧ୍ୟ ଲକଡାଉନର ଚିତ୍ର ଦେଖିବାକୁ ମିଳୁଛି। ଗତକାଲି ତୃତୀୟ କରୋନା ପଜିଟିଭ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକମାନେ ଏକ ପ୍ରକାର ଡରିଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି। ତେବେ କେମିତି ରହିଛି ଏହାର ପ୍ରଭାବ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
କରୋନା ଯୋଗୁଁ ବର୍ତ୍ତମାନ ଭୁବନେଶ୍ୱର ସହରର ସବୁ ପ୍ରମୁଖ ଛକରେ ପୋଲିସ ଜଗି ରହିଛନ୍ତି ଓ ରାସ୍ତାଘାଟ ଗୁଡ଼ିକ ଖାଁ ଖାଁ ଲାଗୁଛି। ସବୁ ଛକରେ ଆପଣ ଦେଖିବେ ବହୁ ସଂଖ୍ୟାରେ ପୋଲିସ ଅଛନ୍ତି। ଗାଡ଼ି ଗୁଡ଼ିକୁ ଚେକିଂ ବା ଫ୍ରିସ୍କିଂ କରୁଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ପ୍ରକୃତରେ କାହାର ଜରୁରୀ କାମ ଅଛି, ଯେମିତିକି ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ବା କୌଣସି ମାଲ ଗାଡ଼ି ଯାହା ପରିବାପତ୍ର ନେଉଛି, ଯାହା ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ, କେବଳ ସେଇଗୁଡ଼ିକ ଛଡ଼ାଯାଉଛି। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ଦେଖାଇକରି ଆଇଡେଣ୍ଟିଟି କାର୍ଡ଼ ଛଡ଼ାଯାଉଛି, କାରଣ 10ଟାରୁ 2ଟା ଯାଏ ବ୍ୟାଙ୍କ ଅଛି। ଏମିତି କିଛି ଲିମିଟେଡ଼ ଲୋକଙ୍କୁ ବା ଗୋଟେ କିଛି ଲୋକଙ୍କୁ ଆମର ଯାହା ପ୍ରଶାସନ ନିୟମ କରିଛି ସେ ଅନୁସାରେ ଛଡ଼ାଯାଉଛି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଛଡ଼ାଯାଉ ନାହିଁ। ଆଜି ଆମେ ଭୁବନେଶ୍ୱର ସହରର ବିଭିନ୍ନ ଛକ ବୁଲିଥିଲୁ। ଏଇ ହେଉଛି ବର୍ତ୍ତମାନ ଏଜି ଛକରେ ଆମେ ଅଛୁ। ଏଜି ଛକ ବ୍ୟତୀତ ଆପଣ ବାଣୀବିହାର ଛକ ହେଉ, ଆପଣଙ୍କର ରୂପାଲି ଛକ ହେଉ, ଆଚାର୍ଯ୍ୟ ବିହାର ଛକ ହେଉ, ସବୁ ଛକରେ ଆପଣ ଦେଖିବେ ବର୍ତ୍ତମାନ ରାସ୍ତା ସୁନସାନ ଅଛି ଏବଂ ରାସ୍ତାରେ ପ୍ରାୟ ଲୋକ ନାହାନ୍ତି। ଆଉ ଯେଉଁ କ୍ୱଚିତ ଲୋକ ଆସୁଛନ୍ତି ସେମାନଙ୍କୁ ଆମେ ଦେଖୁଥିଲୁ, ସେମାନଙ୍କର ପାସ୍ ଚେକ୍ କରାଯାଉଛି, ଆଇଡେଣ୍ଟିଟି କାର୍ଡ଼ ଚେକ୍ କରାଯାଉଛି, ଗଣମାଧ୍ୟମକୁ କେବଳ ଛଡ଼ାଯାଉଛି, ଆଇଡେଣ୍ଟିଟି କାର୍ଡ଼ ଦେଖି ଛଡ଼ାଯାଉଛି। କିନ୍ତୁ ଯେମିତି ଆପଣଙ୍କୁ କହିଲି, ବିଭିନ୍ନ ବର୍ଗର ଲୋକଙ୍କୁ ଦେଖାଇ ଦିଆଯାଉଛି ଯେ ସେମାନେ କୌଣସି ଜରୁରୀ କାମରେ ଯାଉଛନ୍ତି ନା ଏମିତି ଅଯଥା ଯାଉଛନ୍ତି। ଅଯଥା ଯାଉଥିବା ଲୋକଙ୍କୁ ପୋଲିସ ବାରମ୍ବାର କହୁଛି ଚାଲି ଯାଆନ୍ତୁ, ନହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ଧମକ ଦିଆଯାଉଛି, କାରଣ ଏଥିରେ ଆପଣ ଜାଣିଛନ୍ତି ସେକ୍ସନ 188ରେ ସେମାନଙ୍କୁ ଜେଲ୍ ବି ପଠାଇହେବ। ତେଣୁ ଅନ୍ୟପଟରେ ଭୁବନେଶ୍ୱର ନେଇ ଗୋଟେ ବଡ଼ ଖବର ହେଉଛି, ଆପଣମାନେ ଜାଣିଛନ୍ତି ଯେ କର କ୍ଲିନିକ୍ରେ କାଲି ତୃତୀୟ କରୋନା ରୋଗୀ, ଯିଏ ଭୁବନେଶ୍ୱର ରୋଗୀ, ତାହାକୁ ହେଲ୍ଥ ଡିପାର୍ଟମେଣ୍ଟ ତାର ଟ୍ୱିଟ୍ରେ ମଧ୍ୟ ପବ୍ଲିକକୁ ଜଣେଇଛି, ଗଣମାଧ୍ୟମରେ ଆସିସାରିଛି ଯେ ବର୍ତ୍ତମାନ ଓଡ଼ିଶାର ତୃତୀୟ କରୋନା ଯେଉଁ ରୋଗୀ ସଂକ୍ରମିତ ହୋଇଥିବାର ଖବର ଆସିଛି ଭୁବନେଶ୍ୱରରୁ, ଯାହା ଗତକାଲି ରାତିରେ ପରୀକ୍ଷାରୁ ଜଣାପଡ଼ିଥିଲା। ସେ କର କ୍ଲିନିକ୍ରେ ଆସିଥିଲେ, ସେ ଦିଲ୍ଲୀରୁ ଆସିଥିଲେ। ଯେତେବେଳେ ଆସିଲାର 11 ଦିନ ପରେ ଆଉଟଡୋର୍ ଯାଇଥିଲେ କର କ୍ଲିନିକ୍କୁ, ତାପରେ ସେ 14 ଦିନ ପରେ କର କ୍ଲିନିକ୍କୁ ଗଲେ, ସେଠାରେ ସେ ଆଇସିୟୁରେ ରହିଲେ ନିମୋନିଆ ନାଁରେ, ଏବଂ ପରେ ସେ ତାପରେ କ୍ୟାପିଟାଲ ହସ୍ପିଟାଲ ଆସିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ଆସିଲା ପରେ ତାଙ୍କର ଟେଷ୍ଟ କରାଗଲା ଏବଂ ସେ ନମୁନାରୁ ଜଣାପଡ଼ିଲା ତାଙ୍କର ପଜିଟିଭ୍ ଅଛି। ତ ତାପରେ ବର୍ତ୍ତମାନ ଆମେ ଦେଖୁଛୁ ବିଧାନସଭାରେ ସବୁ କର୍ମଚାରୀମାନଙ୍କୁ ମଧ୍ୟ ବାଚସ୍ପତି କ୍ୱାରେଣ୍ଟାଇନ୍କୁ ପଠାଇ ଦେଇଛନ୍ତି। ଓଡ଼ିଶା ସରକାରଙ୍କର ଯିଏ ମୁଖ୍ୟ ସୂଚନା ପରାମର୍ଶଦାତା ଅଛନ୍ତି ସୁବ୍ରତ ବାଗଚି ମଧ୍ୟ ତାର ଘୋଷଣା କରିସାରିଛନ୍ତି। ଏବେ ସେଇ କାରଣରୁ ଲୋକଙ୍କ ଭିତରେ ଅଧିକା ଛନକା ପଶିଛି, କାରଣ ଏଇ ଭାଇରସ କରୋନା ଏତେ ତାର ରୂପ ଉଗ୍ର ରହିଛି, ଜଣେ 3 ଜଣଙ୍କୁ ବ୍ୟାପୁଛି ଏବଂ ଯେଉଁଥି ଭାବରେ ଦେଖାଯାଉଛି 10-15ଟା ଷ୍ଟେଜ୍ ପରେ ହୁଏତ 60,000 ଲୋକଙ୍କୁ ସେ ଅଜାଣତରେ ଛୁଇଁ ଦେଇଥାଇପାରେ ଏବଂ ସେଇ ଲୋକମାନଙ୍କ ପାଖରେ ଏଇ ରୋଗ ଅଛି କି ନାହିଁ ଜାଣିବାକୁ ବେଳେବେଳେ 14 ଦିନ ଲାଗିଯାଉଛି। ସେଥିପାଇଁ ବାରମ୍ବାର ସରକାରୀ ସ୍ତରରେ ସମସ୍ତଙ୍କୁ ସଚେତନ କରାଯାଉଛି, ବାରମ୍ବାର ହାତ ଧୁଅନ୍ତୁ ଓ ସବୁ ଲୋକଙ୍କ ଠାରୁ 2 ମିଟର ଅନ୍ତତଃ ଦୂରତା ରଖନ୍ତୁ। ଆଜି ଆମେ ବିଭିନ୍ନ ଭୁବନେଶ୍ୱର 1 ନମ୍ବର ହାଟ ଯେତେବେଳେ ବୁଲୁଥିଲୁ, ସେଠି ଦେଖୁଥିଲୁ ସେ ହାଟକୁ ଉଠେଇ ନିଆଯାଇଛି, ୟୁନିଟ୍ 1 ବଏଜ୍ ହାଇସ୍କୁଲର ପ୍ଲେ ଗ୍ରାଉଣ୍ଡ ବା ଖେଳ ପଡ଼ିଆକୁ, ଏବଂ ସେଠି ଲୋକମାନେ ମଧ୍ୟ ଗ୍ରାହକମାନେ 1 ମିଟର ଦୂରତାରେ କିଣୁଛନ୍ତି ଏବଂ ଦୋକାନୀମାନଙ୍କ ଭିତରେ 8 ଫୁଟର ଦୂରତା ରହିଛି। ଏଥିରୁ ଜଣାପଡ଼ୁଛି ଲୋକମାନେ ବହୁତ ସଚେତନ ହେଲେଣି ଏବଂ ଏଇ ଯେଉଁ ଲକଡାଉନ ବର୍ତ୍ତମାନ 3 ସପ୍ତାହ ଅଛି, ହୁଏତ ଆଗକୁ ବି ବଢ଼ିପାରେ ସେ ଆଶଙ୍କା ଦେଖାଦେଇଛି। ତେଣୁ ଏଭଳି ସ୍ଥିତିରେ ସାରା ଭାରତରେ, ସାରା ବିଶ୍ୱରେ ଯେତେବେଳେ 195 ଦେଶରେ ଏ ଭୂତାଣୁ ବ୍ୟାପିଛି, ସେତେବେଳେ ସମସ୍ତଙ୍କ ସ୍ତରରେ ସଚେତନତା ବଢ଼ିଛି ଏବଂ ସରକାରୀ ସ୍ତରରେ ମଧ୍ୟ ଯେଉଁ ଲୋକମାନଙ୍କର କିଛି ଆୟ ନାହିଁ ସେମାନଙ୍କୁ କିଭଳି ରାହତ ମିଳିବ, ରାଜ୍ୟ ହେଉ କେନ୍ଦ୍ର ହେଉ ସମସ୍ତେ ଚିନ୍ତା କରୁଛନ୍ତି ଏବଂ କିଛି ସେଭଳି ସହାୟତା ମଧ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟରେ ଆମେ ଦେଖିବା ସବୁ ସହର ଗୋଟେ ପ୍ରକାର ସ୍ତବ୍ଧ ଖାଁ ଖାଁ ହେଇଯାଇଛି ଏବଂ ଜନଜୀବନ ଯଦିଓ ଆମେ କହିବାନି ଗୋଟେ ଅସ୍ତବ୍ୟସ୍ତ ଭଳି ହେଇଯାଇଛି, ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି ଏବଂ ଲୋକମାନେ ତାକୁ ମଧ୍ୟ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି ଏବଂ ସେମାନେ ଏବେ ଘରେ ରହୁଛନ୍ତି। ଏବଂ ଓଡ଼ିଶାରେ ଯେତେବେଳେ 3ଟି କେସ୍ ଆସିଲାଣି, ଏଇଟା ଷ୍ଟେଜ୍ 2ରୁ ଷ୍ଟେଜ୍ 3କୁ ଯାଇପାରେ ବୋଲି ସୁବ୍ରତ ବାଗଚି କହିସାରିଲେଣି। ତାର କାରଣ ହେଉଛି ବିଦେଶରୁ ଆସିଥିବା ଲୋକମାନେ ଯେତେବେଳେ ସ୍ଥାନୀୟ ସ୍ତରରେ ତାକୁ ସମ୍ପ୍ରସାରଣ କରିବେ ତାକୁ ଷ୍ଟେଜ୍ 3 କୁହାଯାଏ। ତେଣୁ ସମସ୍ତଙ୍କ ଭିତରେ ସନ୍ଦେହ ଆସିଲାଣି ଏ କର କ୍ଲିନିକ୍ କେସ୍ରୁ ଯେ ଲୋକାଲ ଲୋକଙ୍କୁ ହୁଏତ ଟ୍ରାନ୍ସମିଟ୍ କରିନଥିବ ତ, ସେ ଭାଇରସ୍ ଆଉ କାହାକୁ ଯାଇନଥିବ ତ। ଏ ସବୁ ଲୋକ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କୁ ଏବେ ଟ୍ରାକ୍ କରାଯାଉଛି ସରକାରୀ ସ୍ତରରେ, ଲୋକମାନେ 104 ନମ୍ବରକୁ ଫୋନ୍ ବି କରୁଛନ୍ତି। ତେଣୁ ଆଶା କରିବା ଏଇ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବା ଏଇ ରୋଗ ସହିତ ଯୁଦ୍ଧ କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଥିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।